ପଇସା ବଳରେ ଆପଣ ମୋ ଭାଇଙ୍କ ଜୀବନ ଫେରେଇ ଦେଇପାରିବେ କୁହନ୍ତୁ? ନୁହଁ ନା? ମୁଁ ମୋ ଭାଇଙ୍କୁ ନିଶ୍ଚୟ ନ୍ୟାୟ ଦେବି।
10 ଲକ୍ଷ ଅଛି, ତମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍।
ଆପଣ ଏମିତି କେମିତି ଘର ଭିତରକୁ ପଶି ଆସିଲେ?
ୱେଲ୍, ମୁକେଶ ଶତପଥୀର ଭଉଣୀ ସୁହାନୀ ଶତପଥୀ, ଏନ୍ଏମ୍ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ, ଆଶାୟୀ ଡକ୍ଟର, ରାଇଟ୍? ଏବେ ଜବଲେସ୍। ତମ ଉପରେ ପୁରା ରିସର୍ଚ୍ଚ କରିକି ଆସିଛି।
କିନ୍ତୁ ବିନା ରିସର୍ଚ୍ଚରେ ବି ମୁଁ କହିଦେଇପାରେ, ଆପଣ ନିଶ୍ଚୟ ସେ ନଷ୍ଟ ହେଇଯାଇଥିବା ପୁଅର ବାପା, ଯିଏ ନିଶାରେ ଚୁର ହେଇ ନିଜର ଇମ୍ପୋର୍ଟେଡ୍ କାର୍ର ଚକା ତଳେ ମୋ ଭାଇଙ୍କୁ ଦଳି ଦେଇ ଚାଲି ଯାଇଥିଲେ। ତାଙ୍କ ଜୀବନ ନେଇଯାଇଥିଲେ। ଆପଣ ଏଠିକି କାହିଁକି ଆସିଛନ୍ତି?
ପୁଣ୍ୟ କାମ କରିବାକୁ ଆସିଛି। ଏବେ ଯିଏ ଚାଲିଯାଇଛି ସେ ତ ଯାଇଛି, ଆଉ ଫେରିବନି। କିନ୍ତୁ ସେ ଯେଉଁ ସମସ୍ୟା ଛାଡ଼ି ଦେଇଯାଇଛି, ଟଙ୍କା ବିନା ତ ସେସବୁ ସଲ୍ଭ ହେଇପାରିବନି।
ଆଉ ଆପଣ ଆପଣଙ୍କ ପୁଅର ସ୍ୱାଧୀନତା ଖରିଦ କରିବାକୁ ଆସିଛନ୍ତି। ଜୀବନ ଅମୂଲ୍ୟ। ଏଇ ସାମାନ୍ୟ ପଇସା ବଳରେ ଆପଣ ମୋ ଭାଇଙ୍କ ଜୀବନ ନିଲାମ ଡାକନ୍ତୁନି। କ'ଣ ଏଇ ପଇସା ବଳରେ ଆପଣ ମୋ ଭାଇଙ୍କ ଜୀବନ ଫେରେଇ ଦେଇପାରିବେ କୁହନ୍ତୁ? ନୁହଁ ନା? ବାସ୍, କଥା ଶେଷ। ମୁଁ ମୋ ଭାଇଙ୍କୁ ନିଶ୍ଚୟ ନ୍ୟାୟ ଦେବି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।